ମଶାଣି ସାଜିଲା ଆଶା ବାଲି ଘର, ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେ।
ପାଠପଢ଼ା, ଖେଳକୁଦ ବୟସରେ ଆଜି ସଂଘର୍ଷମୟ ଜୀବନ ଭିତରେ ଗାୟତ୍ରୀ ତାର ବାପା ମାର ସ୍ୱପ୍ନକୁ ପୂରଣ କରିବ, ବହୁତ ଆଶା ମନରେ, ଅସୁମାରୀ ସ୍ୱପ୍ନ। ମାତ୍ର ଭଗବାନଙ୍କର ବିଚିତ୍ର ଲୀଳା, ଆଜି ଗାୟତ୍ରୀ ଜୀବନ ସହିତ ସଂଗ୍ରାମ କରୁଛି। ତାର ହୃତ୍ପିଣ୍ଡରେ ଛିଦ୍ର ରହିଛି। ଜୀବନର ଅସୁମାରୀ ସ୍ୱପ୍ନ ଆଜି ପାଣିରେ ମିଶିଯିବାକୁ ବସିଛି।
ଦେଲା କାହିଁ ଉପର ବାଲା, ପଥର କଲେ ବି ଛାତି ସହିତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ବର୍ଷର ମୋ ଝିଅଟି, ମୋ ଝିଅର ହାର୍ଟ ଭିତରେ ଦୁଇଟା କଣା ଅଛି। ମୋ ଝିଅ ବଞ୍ଚିବା ବହୁତ ମୁସ୍କିଲ। ଆମ ପାଖରେ କିଛି ବି ସମର୍ଥ ନାହିଁ ତାକୁ ଦେଖାଇବା ପାଇଁ। ଅପରେସନ୍ ହେବ ବୋଲି କହୁଛନ୍ତି ଡାକ୍ତର, କିନ୍ତୁ ଆମ ପାଖରେ ସେତିକି ଟଙ୍କା ନାହିଁ। ବହୁତ ଟଙ୍କା ଦରକାର ହାର୍ଟ ଅପରେସନ୍ ପାଇଁ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ଝିଅ ବୋଲି ଭାବି ଟଙ୍କେ ଟଙ୍କେ ଆପଣମାନେ ଦାନ କଲେ ମୋ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ। ଭିକ୍ଷା ମାଗୁଛି, ଆପଣମାନେ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ମୋ ଝିଅ ଆପଣଙ୍କ ହାତରେ। ମୋ ସ୍ୱାମୀ କଥା କହିପାରନ୍ତିନି ଆଉ ଶୁଭେନି କାନକୁ। ତେଣୁ ଆପଣମାନଙ୍କୁ ମୁଁ ଭିକ୍ଷା ମାଗୁଛି, ଆପଣମାନେ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ଭରସା ଆକାଶେ ନୁହେଁ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ନିଜ ଛାଇ ଏଠି ନୁହେଁ ତ ନିଜର, ନିଜ ଛାଇ ଏଠି ନୁହେଁ ତ ନିଜର। ଭାଗ୍ୟ ତ ଏମିତି ହାଏ କରେ ବେଇମାନି।
ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ମୋ ନାଁ ଭଗୀରଥ ନାୟକ, ବାଲିଆପାଳ ବ୍ଲକର ଜାମକୁଣ୍ଡା ପଞ୍ଚାୟତର। ଧନ୍ୟବାଦ ଦେବି ହେଲ୍ପ ଫର ୟୁ ଫାଉଣ୍ଡେସନ୍ ଗ୍ରୁପର ମାନସ ଭାଇଙ୍କୁ। ଯାଉ ଆମେ ଆମ କଥା ଶୁଣି ସେ ପହଞ୍ଚିଛନ୍ତି ଆମ ଗାଁରେ। ଯାହା ହଉ, ସେ କୁନି ଝିଅର ଜୀବନ ପାଇଁ ସବୁ ଭାଇ ଓ ଭଉଣୀମାନଙ୍କୁ ପହଞ୍ଚି ସେ ନିଜେ ଦେଖିଛନ୍ତି। ନିଜ ଝିଅ ଭାବି ଯଦି ଟଙ୍କେ ଟଙ୍କେ ସାହାଯ୍ୟ କରିବେ, ସେ ଝିଅର ଜୀବନ ଠିକ୍ ହେଇଯିବ ଏବଂ ଅର୍ଥ ବାଧକ ସାଜିବ ନାହିଁ ଟ୍ରିଟମେଣ୍ଟ ପାଇଁ। ପାଠ ପଢ଼ି ବଡ଼ ମଣିଷଟେ ହେବ।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହି ତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି।
ଗାୟତ୍ରୀ ନିଶ୍ଚିତ ନୂତନ ଜୀବନ ପାଇବ ଏବଂ ସେ ଭଲ ପାଠ ପଢ଼ିବ ଏବଂ ଆପଣମାନଙ୍କର ନାମ ରଖିବ।
ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି। ଭରସା ଆକାଶେ ଉଡ଼େ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ଭରସା ଆକାଶେ ଉଡ଼େ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ନିଜ ଛାଇ ଏଠି ନୁହେଁ ତ ନିଜର, ନିଜ ଛାଇ ଏଠି ନୁହେଁ ତ ନିଜର। ଭାଗ୍ୟ ତ ଏମିତି ହାଏ କରେ ବେଇମାନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ
ତୁ ଠିକ ହେଇଯିବୁ, ହେଲା? ଆଜି ଚିନ୍ତା କରିବୁନି, ପାଠ ପଢ଼ିବୁ ମନ ଦେଇକି, ଯେରକମ ଭଲ ପାଠ ପଢ଼ିବୁ ସେଇରକମ ଭଲ ପାଠ ପଢ଼ିବୁ, ହେଲା?
ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ସମସ୍ତଙ୍କୁ ନମସ୍କାର। ପ୍ରକୃତରେ ଆଜି ଆମେ ପହଞ୍ଚିଛୁ ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର ତାଳପଦା ଗ୍ରାମର ଏଇ କୁନି ଝିଅ ଗାୟତ୍ରୀଙ୍କ ପରିବାରରେ। ଆପଣମାନେ ଦେଖିପାରୁଥିବେ, ଗାୟତ୍ରୀ ମୋ କୂଳରେ। ଛୋଟ ଝିଅଟା ଦୁନିଆ କ'ଣ ଜାଣିବା ପୂର୍ବରୁ ଆଜି ସେ ଜୀବନ ଯନ୍ତ୍ରଣାରେ ଛଟପଟ। ବହୁତ ଭଲ ପାଠ ପଢ଼ୁଛି, ପଞ୍ଚମ ଶ୍ରେଣୀରେ ପଢ଼ୁଛି। ମାତ୍ର ଭଗବାନ ଏଭଳି ଦାଉ ସାଜିଛନ୍ତି ଯେ ୟାର ହୃତ୍ପିଣ୍ଡରେ ଛୋଟ ଛିଦ୍ରଟାଏ ଅଛି, ଯାହାକି ବହୁତ ଦୁଃଖ କଷ୍ଟ ଭୋଗୁଛି। ବାପା ମାଆଙ୍କର ଅନେକ ସ୍ୱପ୍ନ ଗାୟତ୍ରୀକୁ ନେଇ। ଗାୟତ୍ରୀ ପାଠ ପଢ଼ିବ, ବଡ଼ ମଣିଷ ହେବ ଏବଂ ସେ ବାପା ମାଆଙ୍କର ନାମ ରଖିବ। ମାତ୍ର ଆଜି ତାଙ୍କ ବାପା ମାଆଙ୍କର ଦୁଃଖ ବାପା ମାଙ୍କର ଆଖିରେ ଲୁହ ସରୁନାହିଁ। ତାଙ୍କର ଆଶା, ତାଙ୍କର ସ୍ୱପ୍ନ ଆଜି ମାଟିରେ ମିଶି ଯାଉଛି। ସବୁଠୁ ପରିତାପର ବିଷୟ, ଗାୟତ୍ରୀଙ୍କର ବାପା ମାଙ୍କର ରୋଜଗାର ବୋଲି କିଛି ନାହିଁ। କାରଣ ଗାୟତ୍ରୀର ବାପା ନା ସିଏ କଥା କହିପାରନ୍ତି, ନା ସେ କିଛି ଶୁଣିପାରନ୍ତି। ସେପଟେ ତାଙ୍କର ଏ ଗାୟତ୍ରୀର ମା ଯିଏ ଏ ଗାୟତ୍ରୀକୁ ସୁସ୍ଥ କରିବା ପାଇଁ ସେ ଗାଁ ଗଣ୍ଡାରେ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। କାରଣ ବହୁତ ଅଭାବ ଅନାଟନ ଭିତରେ ସେ ପରିବାର ଜୀବନ ବିତୁଛି। ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବା ପାଇଁ ପଡ଼ୁଛି। କିନ୍ତୁ ମାଙ୍କର ଅନେକ ସ୍ୱପ୍ନ, ଗାୟତ୍ରୀକୁ ସୁସ୍ଥ କରିବେ, ଏ ଗାୟତ୍ରୀକୁ ପ୍ରତିଷ୍ଠିତ ମଣିଷ କରି ଏ ସମାଜ ଆଗରେ ଛିଡ଼ା କରାଇବେ। ହଁ ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ହେଲ୍ପ ଫର ୟୁ ଫାଉଣ୍ଡେସନ ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ଆମେ ଏ ଗାୟତ୍ରୀ ପରିବାର ପାଖରେ ପହଞ୍ଚି ତାଙ୍କ ଦୁଃଖ ସମୟରେ ଟିକେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ଆପଣମାନେ ଦେଖିପାରୁଥିବେ, ଏ ଗାୟତ୍ରୀ କେତେ ଦୁଃଖପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଚାହିଁଛି। ସେ କହୁଛି, ମୁଁ ସୁସ୍ଥ ହେବି, ମୁଁ ଭଲ ମଣିଷ ହେବି, ପାଠ ପଢ଼ିବି ଏବଂ ତା ବାପା ମାଆର ସ୍ୱପ୍ନକୁ ପୂରଣ କରିବି। ଆପଣ ସଦାସର୍ବଦା ଏଭଳି ଅନେକ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟେଇଛନ୍ତି। ନିଶ୍ଚିତ ଆପଣମାନେ ଏ ଗାୟତ୍ରୀକୁ ନୂତନ ଜୀବନ ଦେବେ, ଆମର ପୂର୍ଣ୍ଣ ବିଶ୍ୱାସ। ଜୟ ଜଗନ୍ନାଥ।